ଯେଉଁ କମେଡ଼ିଆନ ନରି ନା କ'ଣ ତା ନା, ସେ ଯେଉଁଭଳି ଆସିକି କାନ୍ଦ କାନ୍ଦିଲା, ସେ କାନ୍ଦଟି କାହିଁକି ଲାଗିଲାନି ସଠିକ୍ କାନ୍ଦ ଭଳି? ଯେ ଯାତ୍ରା ମାଲିକ ଯାହା କହୁଛନ୍ତି ଯେ ଯାତ୍ରା ମାଲିକ କେବଳ କ'ଣ ନରି ପଣ୍ଡା ନା କ'ଣ ନରି ପଣ୍ଡା ନା ନରି ପଣ୍ଡାକୁ କେବଳ ଯାତ୍ରା ପାର୍ଟି ପାଇଁ ତାକୁ କେବଳ ତାର ଦ୍ୱାର ଖୋଲିଦେବେ, ଆଉ ଯେତେ ତା ପାର୍ଟିରେ ସବୁ ଅଛନ୍ତି ତାଙ୍କ ପାଇଁ ଦ୍ୱାର ବନ୍ଦ କରିଦେବେ କି? ନରି ପଣ୍ଡା ଜଣେ ଭଲ ଅଭିନେତା, ହାସ୍ୟ ଅଭିନେତା, ସେ ବହୁ ବର୍ଷର ଅଭିନେତା। ସେ ମାନେ ତାକୁ ଆମେ ବହୁ ବର୍ଷରୁ ଜାଣିଲେଣି, ସେ ଭଲ କମେଡ଼ି କରନ୍ତି, ଜଣେ କମେଡ଼ିଆନ। ଯେତେବେଳେ ଭଲ ଭଲ ଭାଇରାଲ କମେଡ଼ିଆନ ନଥିଲେ, ସିଏ ମଧ୍ୟ ନରି ପଣ୍ଡା କାମ କରୁଥିଲେ। ନରି ପଣ୍ଡା ଜଣେ ଭଲ କମେଡ଼ିଆନ। ମାତ୍ର ଇଏ ଯେଉଁଭଳି ମାନେ ଆସିକି ଯାତ୍ରା ବିବାଦ କରୁଛନ୍ତି ଯେ ପଇସା ଦିଆ ମୋତେ ଦେଇନି, ବାଡ଼ଉଛନ୍ତି, ବାଡ଼େଇବେ। ଗୋଟେ ଯାତ୍ରା ପାର୍ଟି ମାଲିକ ଗୋଟେ ଜଣକୁ ଘରୁ ଡାକି ବାଡ଼େଇ ପାରିବ? ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ହଁ, ଇଏ ସୋଦା ପକା କରିପାରିବ, ବାଡ଼େଇବ ଆସିକି କାନ୍ଦିକି ଟିଭିରେ କହି, ବିଭିନ୍ନ ଟିଭିରେ ଭାଇରାଲ କରି ଯଦି ନରି ପଣ୍ଡାକୁ ବାସ୍ତବରେ ସେ ବାଡ଼େଇଥାନ୍ତି, ତାହେଲେ ତ ଯାତ୍ରା ମାଲିକ ତ କମ୍ ସେ କମ୍ ଫ୍ରଣ୍ଟକୁ ଆସିବା କଥା ନୁହଁ। ସେ ତ ନିଜେ ଆସିକି ଟିଭିରେ ଡିବେଟ୍ରେ ବସୁଛନ୍ତି, କଥା ହେଉଛନ୍ତି ଯେ ଜିନିଷଟା ଯେ ଏଇ ଯେଉଁ ପଇସା ପତ୍ର ଦେଣ ନେଣ ପାଇଁ ସବୁ ହେଉଛି, ଇଏ ପଇସା ପତ୍ର ଦେଣ ନେଣକୁ ଛାଡ଼ିକି ମୁଁ ଭାବୁଛି ତା ମାଲିକ ଯେଉଁ ସେ ଯାତ୍ରା ପାର୍ଟି ମାଲିକ ଆଉ ନରି ପଣ୍ଡା ଇଏ ଗୋଟେ ମିଶିକି ଗୋଟେ ଡ୍ରାମା କରୁଛନ୍ତି। ଯେଉଁ ଡ୍ରାମାଟି ଆମେ ଦେଖୁଥିଲେ ଯାତ୍ରାରେ ଗୋଟେ ନାଟକ ଚାଲିବ 3 ଘଣ୍ଟା ଗୋଟେ ବହି, ତା ଦେହରେ ଭିଲିଆନ ହିରୋ ସବୁ ଥିବେ, ବାହାରିବେ ସବୁ, ଯେଉଁ ଚାଲେ କମେଡ଼ି হয়। ଇଏ ଗୋଟେ ଓଡ଼ିଶାବାସୀଙ୍କୁ ଭକୁଆ କରିବା ପାଇଁ, ଓଡ଼ିଶାବାସୀଙ୍କ ପାଖରେ ଗୋଟେ ଯାତ୍ରା ପାର୍ଟିକି ପ୍ରମୋସନ୍ କରିବା ପାଇଁ ଇଏ ଗୋଟେ ତାଙ୍କ ଭିତରେ ଗୋଟେ ମିଲି ମାନେ କଥା ମାନେ ଆଲୋଚନା ହେଇକି ଘରେ ଗୋଟେ କଥାବାର୍ତ୍ତା କରିକି ଇଏ କହୁଛନ୍ତି ତୁ ଏ କଥା କହିବୁ ମୋ ନାଁରେ ବାଡ଼େଇଛି ବୋଲି, ସିଏ ସେଇଠୁ ସେ କଥା କହିବ। ଇଏ କେବଳ ଚାଲାକି କରିକି ଇଏ ଜାଣତରେ ଚାଲିଛି, ଇଏ ଅଜାଣତରେ ଚାଲିନି। ଇଏ ଜାଣତରେ ଗୋଟେ ଲୋକ ତାଙ୍କ ଯାତ୍ରା ପାର୍ଟିକି ପ୍ରମୋସନ୍ କରିବା ପାଇଁ ଇଏ କେବଳ ଏଇ ଯେଉଁ କଳି ଝଗଡ଼ା, ଏ କଳି ଝଗଡ଼ାରେ କିଛି ହିଁ ମୂଲ୍ୟ ନାହିଁ। କାରଣ ଯାତ୍ରା କଳାକାର ଆମେ ଦେଖିଛନ୍ତି ଯେତେ କଳାକାର ଅଛନ୍ତି, ଦୈତାରୀ ପଣ୍ଡାଠୁ ଆରମ୍ଭ କରି ସଞ୍ଜୟ ଭୋଳ, ଇଏ ଯେଉଁ ଯେଡ଼େ ବଡ଼ ବଡ଼ ଖଳନାୟକ ଅଛନ୍ତି ଯାତ୍ରାରେ, ଯେତେ ସବୁ ଟିକିଟୁ ଆରମ୍ଭ କରି ଯେଉଁ ଅଭିନେତ୍ରୀ ସବୁ ଅଛନ୍ତି, ନମିତା ପର୍ଯ୍ୟନ୍ତ, ଇଏ ଯେତେ ସବୁ ବଡ଼ ବଡ଼ ଅଭିନେତ୍ରୀ ସବୁ ଅଛନ୍ତି, ଅନେକ ଅଭିନେତ୍ରୀ ଅଛନ୍ତି ଯେ ତାଙ୍କର ଏଭଳି ଅଭିଯୋଗ କେବେ କାହିଁ ଆସିନି। ଯାତ୍ରା ପାର୍ଟିରେ ଯିଏ ଦୈତାରୀ ପଣ୍ଡା ଯାହାକୁ କହନ୍ତି ମାନେ ପ୍ରବାଦ ପୁରୁଷ ଯାତ୍ରା ପାର୍ଟିରେ, ସଞ୍ଜୟ ଭୋଳ ଗୋଟେ ମହାବଳ ତାଙ୍କୁ କୁହାଯାଏ ମାନେ ଯାତ୍ରା ପାର୍ଟିରେ, ଶୁଭେନ୍ଦୁ ଅଛି, କେତେ କେତେ ଭିଲିଆନ ଅଛି, କାହ୍ନା ଅଛି। କାହ୍ନା ଗୋଟେ କଣ୍ଟ୍ରୋଭର୍ସି ଜଗନ୍ନାଥଙ୍କୁ ନେଇକି କରିପାରେ, କିନ୍ତୁ ଜଣେ ଭଲ ଅଭିନେତା। ଅନେକ ତାଙ୍କର ଏଭଳି କାହିଁ କଣ୍ଟ୍ରୋଭର୍ସି, କିଏ କା ଯାତ୍ରାକୁ ବାଡ଼େଇ ନେଇ କ'ଣ କନେ? ଗାଁ ଡ୍ରାମା ହେଲେ ହଁ, ଗୋଟେ କିଏ ଗୋଟେ ଭିଲିଆନ କ୍ୟାରେକ୍ଟର ନେବା ପାଇଁ କିଏ କହିବ ମୁଁ ହିରୋଇନ୍ ହେବି ନାହିଁ, କିଏ କହିବ ହେଉଛି ମୁଁ କମେଡ଼ି କ୍ୟାରେକ୍ଟର କରିବା ପାଇଁ ହିରୋ ହେବା ପାଇଁ ଗୋଟେ ଯୁକ୍ତିତର୍କ হয়, ବାଡ଼ିଆ ପିଟା ବି ହେଇଯାଆନ୍ତି। କିନ୍ତୁ ଇଏ ଯାତ୍ରା ଯେଉଁଠି ପ୍ରଫେସନାଲି ଯାତ୍ରା, ଯାତ୍ରା ମାଲିକ ଯାହାକୁ ଟଙ୍କା ଦେଇକି ଅଭିନୟ କରାଉଛନ୍ତି, ବାର୍ଷିକ ବା 5 ବର୍ଷିକ ଏଗ୍ରିମେଣ୍ଟ ହେଉଛି, ସେ ଜାଗାରେ ଏଭଳି କଥା ଶୁଣିବାକୁ ମିଳୁଛି, ହାସ୍ୟାସ୍ପଦ। ଏଥିରେ କିଛି ମୂଲ୍ୟ ନାହିଁ, ଏ କଥାରେ କୌଣସି ସତ୍ୟାସତ୍ୟ ନାହିଁ। ଇଏ କେବଳ ପବ୍ଲିସିଟି ପାଇଁ ଏସବୁ କଥା କରୁଛନ୍ତି। ଯେମିତି ସିନେମାରେ ଯେଉଁ ରୋଗଟି ଥିଲା, ବର୍ତ୍ତମାନ ଯାତ୍ରାକୁ ସେ ରୋଗ ଡେଇଁଛି। ଭଲ କଥା, ଯାତ୍ରା ଇଣ୍ଡଷ୍ଟ୍ରି କମ୍ ସେ କମ୍ ବୁଝିଲାଣି ଯେ ଆମେ ଏଭଳି କଣ୍ଟ୍ରୋଭର୍ସି କଲେ ଯେ ଆମ ଲୋକଲୋଚନକୁ ଆମ ଯାତ୍ରା ପାର୍ଟି ଆସିବ, ଯାହା ହଉ ଯାତ୍ରା କଳାକାରମାନେ ବଞ୍ଚିବେ, ସେ ଦ୍ୱାରା ଯାତ୍ରା ପାର୍ଟିର ନାଁ ହେବ, ଯାତ୍ରା ବାରମ୍ବାର ହେବ। ତେଣୁ ଏସବୁ କଥା ଯାତ୍ରାରେ କେବଳ ହେବ, ଆଉ ଏଥିରେ କିଛି ଏଥିରେ ସତ୍ୟସତ୍ୟ ନାହିଁ।
ଭାଇ, ଯଦି ନରି ପଣ୍ଡାଙ୍କ କହିବା କଥା ସେ ବନ୍ଦ କୋଠରୀ ଭିତରେ ତାଙ୍କ ଉପରେ ଅତ୍ୟାଚାର କଲେ, ନଙ୍ଗଳା କରିକି ତାଙ୍କୁ ବାଡ଼େଇଲେ, ଯଦି ବନ୍ଦ କୋଠରୀ ଭିତରେ ସେ ପ୍ରକୃତରେ ବାଡ଼େଇଥାନ୍ତି ତେବେ ଏଇଟା ଠିକ୍ କଥା କି?
ନାଇଁ, ଯଦି ତାକୁ ବାଡ଼େଇଥାନ୍ତି ତାହେଲେ ସାଂଘାତିକ। ଯଦି ସିଏ ତାଙ୍କୁ ବାଡ଼େଇଛନ୍ତି ବାସ୍ତବରେ ନରି ପଣ୍ଡାକୁ, ତାହେଲେ ତା ମାଲିକକୁ ପ୍ରଚୁର ମାଡ଼ର ଆବଶ୍ୟକ ଅଛି ବୋଲି ଜାଣିଥାନ୍ତୁ। ଯଦି ସିଏ ତାକୁ ବାଡ଼େଇଥାନ୍ତି ସତରେ, ତା ମାଲିକ ଯେଉଁ ଆସି କହୁଛି ତା ମାଲିକ ଉପରେ ମାଡ଼ ହେବା ଦରକାର। ଯଦି ତମେ ଜଣେ କଳାକାର ଏତେ ବର୍ଷ କଳା, ତମେ କ'ଣ ଗଜପତି ନା ମୁଣ୍ଡି? ତମେ ଯେଉଁ କଳାକାରକୁ ଡାକିବ ଘରେ ବାଡ଼େଇବ, ତମେ କିଏ ସର୍ଦ୍ଦାର, ଓଡ଼ିଶାର ଭାଗ୍ୟ ବିଧାତା ନା ସିନେମା ନା ଯାତ୍ରା ଜଗତର ଭାଗ୍ୟ ବିଧାତା? ତମେ କିଏ ସବୁ? ତମେ ବାଡ଼େ, ତେଣୁ ବାଡ଼େଇ ପାରିବନି। ଇଏ ମୁଁ କହୁଛି ଆରମ୍ଭରୁ ଏମାନଙ୍କର କାହାଣୀ ଦେଖିଲା ପରେ ସୋସିଆଲ ମିଡ଼ିଆରେ ଆମେ ଜାଣିଲେ ଇଏ କେବଳ ପ୍ରହସନ ବୋଲି ଆଉ କିଛି ନୁହଁ।
ଏମାନେ ଦି ଜଣ ଯାକ ସୋସିଆଲ ମିଡ଼ିଆକୁ ଆସିକିନି ନିଜ ନିଜର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ପ୍ରକୃତରେ ସିସିଟିଭି ଫୁଟେଜ ବାହାରକୁ ଆସିବା କଥା କି?
ସିସିଟିଭି ନିହାତି ବାହାର। ଯଦି ସିସିଟିଭି ସେ ଘରେ ଲାଗିଛି, ତାହେଲେ ସିସିଟିଭି ଦେଖିଲେ ଜଣାପଡ଼ିଯିବ। ପୋଲିସ ବର୍ତ୍ତମାନ ସେ ଏରିଆର ପୋଲିସ, ଯେଉଁ ଏରିଆର ଘଟଣା ଘଟିଛି, ସେ ସିସିଟିଭି ଯାଞ୍ଚ କରୁ ନରି ପଣ୍ଡା ଉପରେ ମାଡ଼ ହେଇଛି କି ନାହିଁ। ଯଦି ବାସ୍ତବରେ ନରି ପଣ୍ଡା ଉପରେ ମାଡ଼ ହେଇଥିବ, ତାହେଲେ ତାପରେ ଆମେ ତା ଉପରେ ବିଚାର କରିକି ଆମେ ଯାହା କହିବା କଥା କହିବା। ପୋଲିସର କ'ଣ ଡିସିସନ୍ ନେଉଛି ତା ମାଲିକ ଉପରେ, ୟା ଉପରେ ଆମେ ଆଲୋଚନା କରିବା। ଆଉ କ'ଣ ସିନେମାରେ ପ୍ରମୋସନ୍ ହେଉଥିଲା, ଆମେ ଦେଖୁଥିଲେ କେଉଁ ସ୍ତରକୁ ଯାଇକି କଳି ଝଗଡ଼ା ଲାଗି ସୋଦା ପକା କରି ଇଏ ତା ସିନେମା ପାଇଁ ଶୋଧୁଛି, ସିଏ ତା ସିନେମା ପାଇଁ ଶୋଧୁଛି। ଏଇ ଯେଉଁ କେସ୍ ଦିଆଦି, ସୋସିଆଲ ମିଡ଼ିଆରେ ହୋ ହାଲା, ଝୁଟ ଝମେଲା କରିକି କେମିତି ସିନେମାକୁ ପ୍ରମୋଟ କରିବା, ଯେଉଁ ବ୍ୟାଧିଟି ବା ରୋଗଟି ଥିଲା ଫିଲ୍ମ ଚଳଚ୍ଚିତ୍ର ଜଗତରେ, ସେଇଟା ବର୍ତ୍ତମାନ ଯାତ୍ରାକୁ ଡେଇଁଛି କେଉଁଠି ନା କେଉଁଠି। ଯାତ୍ରାରେ ବର୍ତ୍ତମାନ ଆମେ ଦେଖୁଛନ୍ତି କେବଳ କଣ୍ଟ୍ରୋଭର୍ସି ଚାଲିଛି। ସିଏ ତା ପଇସା ଦେଉନାହିଁ, ସିଏ ତାକୁ ବାଡ଼େଇଲା, ଏଇସବୁ ହେଉଛି। ଏହାର କାରଣ ଆଉ ଜଗନ୍ନାଥଙ୍କୁ କିଏ ବୁକଚାପ କରିଦେଇ ନେଇଯିବା, ଇଏ କେବଳ ସୋସିଆଲ ମିଡ଼ିଆରେ ଯାତ୍ରାକୁ ପ୍ରମୋଟ କରାହେଉଛି ବୋଲି ଜାଣ।